ସମ୍ବଲପୁରରେ ପୋଲିସ କନେଷ୍ଟବଳ ଇଣ୍ଟରଭ୍ୟୁ ବେଳେ ଦୁଇ ଯୁବକ ଅସୁସ୍ଥ। 5 କିଲୋମିଟର ଦୌଡ଼ ପ୍ରତିଯୋଗିତା ବେଳେ ସେମାନେ ଚେତା ହରାଇ ତଳେ ପଡ଼ିଯାଇଥିବାର ସୂଚନା ମିଳିଛି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ଖବର ଆସି ପହଞ୍ଚୁଛି। ଦୁଇ ଅସୁସ୍ଥ ଯୁବକ ହେଲେ ସମ୍ବଲପୁରର ହରିଦର୍ଶନ ଚୌଧୁରୀ ଓ ସଞ୍ଜୟ ଦୀପ। ଘଟଣା ସମ୍ପର୍କରେ ଖବର ପାଇ ଏସ୍ପି ସଞ୍ଜୀବ ଆରୋରା ହସ୍ପିଟାଲକୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି।
ନାଇଁ, ଆମେ ରନିଂ କଲୁ ଆଉ କମ୍ ଥିଲା ଆଉ ଆମେ ପଡ଼ିଗଲୁ ସେନ, ମୁଡ୍ ଟିକେ ସେନ୍ତା ହେଇଗଲା। ଜ୍ୱର ହେଉଥିଲା ପହିଲାଠୁ, ମୋତେ 3 ଦିନ ହେଲା ଅସୁସ୍ଥ ଲାଗୁଥିଲା, ଲେକିନ୍ ଇଣ୍ଟରଭ୍ୟୁ ଦେଲି ମୁଁ।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଛନ୍ତି। ସଞ୍ଜୟ, କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଛି ଏବଂ ଖାସ କରି ଯୁବକ ଦ୍ୱୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ କିଭଳି ରହିଛି?
ଦେଖନ୍ତୁ, ସେମାନଙ୍କୁ ଅପୂର୍ବ, ସେମାନଙ୍କୁ ବର୍ତ୍ତମାନ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସାଲାଇନ ମଧ୍ୟ ଲଗାଯାଇଛି। ତେବେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ଆଉ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଉନ୍ନତି ଘଟୁଛି। ତେବେ ଯୋଉ ସମ୍ବଲପୁରରେ ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ଯୋଉ ଚାଲିଥିଲା ଶାରୀରିକ ପରୀକ୍ଷା ଚାଲିଥିଲା, ବିଗତ 6 ଦିନ ଧରି ଚାଲିଥିଲା। ତେବେ ଆଜି ସକାଳେ ରିଜର୍ଭ ପଡ଼ିଆରେ ଯୋଉ ଚାଲିଥିଲା ଶାରୀରିକ ପରୀକ୍ଷା ଚାଲିଥିଲା ଏବଂ ସେମାନେ ବିଭିନ୍ନ ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହେଲା ପରେ ଶେଷରେ 5 କିଲୋମିଟର ଯୋଉ ଦୌଡ଼ ରହିଥିଲା, ପରୀକ୍ଷା ରହିଥିଲା, ସେଇ ପର୍ଯ୍ୟାୟରେ ସେମାନେ ଯାଇଥିଲେ ଜମାଦାରପଲ୍ଲୀରୁ ସୀମା, ସେଇ ଅନୁସାରେ ସେମାନେ ଦୌଡୁଥିଲେ। ତେବେ ତାଙ୍କ 5 କିଲୋମିଟର ପୁରିବାକୁ ଖୁବ ଅଳ୍ପ ବାକି ରହିଥିଲା, ପାଖାପାଖି 300 400 200 300 ମିଟର ରହିଥିଲା। ସେ ସମୟରେ ସେମାନେ ପହଞ୍ଚିବା ପୂର୍ବରୁ ହଠାତ୍ ଭାରସାମ୍ୟ ହରାଇ ପଡିଯାଇଥିଲେ, ତାଙ୍କ ମୁଣ୍ଡ ବୁଲେଇଥିଲା ଏବଂ ଏକ ପ୍ରକାର ସଂଜ୍ଞାହୀନ ହୋଇ ପଡିଥିଲେ ଏବଂ ସେଠାରୁ ତୁରନ୍ତ ସେମାନଙ୍କୁ ଅଣାଯାଇଥିଲା ସମ୍ବଲପୁର ସଦର ହସ୍ପିଟାଲକୁ। ଏବଂ ଖବର ପାଇ ସମ୍ବଲପୁର ଏସପି ସଞ୍ଜୀବ ଆରୋରା ମଧ୍ୟ ସଦର ହସ୍ପିଟାଲକୁ ଯାଇଥିଲେ ଏବଂ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ପଚାରି ବୁଝିଥିଲେ। ଏବେ ସେମାନଙ୍କୁ ଅଂଶୁଘାତ ପାଇଁ ଯୋଉ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିଛି, ସେଠାରେ ସେମାନଙ୍କୁ ଦୁଇଟି ବେଡରେ ଚିକିତ୍ସା ଚାଲିଛି, ସାଲାଇନ ମଧ୍ୟ ଚାଲିଛି ଏବଂ ଯାହା ଆମକୁ କହୁଥିଲେ ଚିକିତ୍ସା ଯେ ଡାକ୍ତର ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଉନ୍ନତି ଘଟୁଛି। ଏବଂ ସମ୍ବଲପୁର ଏସପିଙ୍କର ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଯେହେତୁ ଦୌଡୁଥିଲେ ଆଉଟ ଅଫ ବୋଧେ ଡିହାଇଡ୍ରେସନ ପାଇଁ ବୋଧେ ସେମିତି କିଛି ହେଇଥିବ। ତେବେ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଦିଆଯାଉଛି ଏବଂ ଠିକ ସମୟରେ ତାଙ୍କୁ ଯେହେତୁ ଫାଷ୍ଟ ଏଡ୍ ଦିଆଗଲା ଏବଂ ଆଣିକି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ବର୍ତ୍ତମାନ ଧୀରେ ଧୀରେ ଉନ୍ନତି ଘଟୁଛି।
ତେବେ ସଞ୍ଜୟ, 2-3 ଦିନ ଭିତରେ ଏଭଳି ଘଟଣା ଅନେକ ଥର ସାମ୍ନାକୁ ଆସିଛି।
ଅପୂର୍ବ,
ଏପରିକି କଟକରେ ଓଏସ୍ଏଫ୍ ଟ୍ରେନିଂ ବେଳେ, ଓଏସ୍ଏଫ୍ ପାଇଁ ଇଣ୍ଟରଭ୍ୟୁ ବେଳେ ଜଣେ ଯୁବକଙ୍କ ମୃତ୍ୟୁ ମଧ୍ୟ ଖବର ଆସି ପହଞ୍ଚିଲା। ତ ଶାରୀରିକ ପରୀକ୍ଷା ଦେବା ପୂର୍ବରୁ ଉପଯୁକ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ତ?
ଦେଖନ୍ତୁ, ପୂର୍ବ ମଧ୍ୟ ଆମ ଯୋଉ ଯୁବକଙ୍କ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ଘଟିଥିଲା। ପ୍ରକୃତରେ ଏଠି ଏଇ ଯୋଉ 2 ଜଣ ଆହତ ହେଇଛନ୍ତି ପଡିକି ସେମାନେ ସଂଜ୍ଞାହୀନ ହେଇ ପଡିଥିଲେ। ଜଣଙ୍କର ଯେ ହରିଦର୍ଶନ ସଞ୍ଜୟ ଦୀପ ଯିଏ, ତାଙ୍କ ଦେହ ମଧ୍ୟ ଟିକେ ଅସୁସ୍ଥ ରହିଥିଲା, ଜ୍ୱର ହଉଥିଲା ସେ କହୁଥିଲେ ଏବଂ ଯେହେତୁ ତା ସତ୍ତ୍ୱେ ତେଣୁ ଶରୀରରେ ଶାରୀରିକ ଦୁର୍ବଳତା ବୋଧେ ରହିଥିବ।
ଆଚ୍ଛା,
ତେବେ ସେ ବିଭିନ୍ନ ପର୍ଯ୍ୟାୟରେ ଲମ୍ବ ଡିଆଁ, ଉଚ୍ଚ ଡିଆଁ ଏବଂ ଦୌଡ଼ ସେ ମଧ୍ୟ ସେ କ୍ୱାଲିଫାଏ କରିସାରିଥିଲେ। ଶେଷ ପର୍ଯ୍ୟାୟ ଯୋଉ 5 କିଲୋମିଟର ଯୋଉ ରହିଥିଲା ଦୌଡ଼, ତ ସେଇଠି ସେ ଦୌଡ଼ି ସାରିଲା ବେଳକୁ ଅଳ୍ପ ସମୟ ରହିଥିଲା ଅତିକ୍ରମ କରିବା ପାଇଁ, 5 କିଲୋମିଟର ଅତିକ୍ରମ କରିବା ପାଇଁ। ତେଣୁ ସେଇ ସମୟରେ ସେ ଅସୁସ୍ଥ ହେଇ ପଡିଥିଲେ, ହଠାତ୍ ତଳେ ପଡିଯାଇଥିଲେ। ଏବଂ ସେହିପରି ହରିଦର୍ଶନ ଚୌଧୁରୀ ତାଙ୍କର ମଧ୍ୟ ସେ ସମାନ ଅବସ୍ଥା ହେଇଥିଲା। ତେଣୁ ହୁଏତ ଯୋଉ ପରୀକ୍ଷା ଆସୁଛନ୍ତି ପୂର୍ବରୁ ନିୟମିତ ଯୋଉମାନଙ୍କର ହୁଏତ ପରୀକ୍ଷା ସେମାନେ ଶାରୀରିକ ସେମାନେ କୌଣସି ଇଏ କିଛି କରୁନଥିବେ, ଦୌଡ଼କୁଦ କରୁନଥିବେ, ହଠାତ୍ ଯେତେବେଳେ ସେମାନେ ଆସୁଛନ୍ତି ପର୍ଯ୍ୟାୟ ବିଭିନ୍ନ ପ୍ରକାର ଶାରୀରିକ ପରୀକ୍ଷା ଦଉଛନ୍ତି, ସେ ସମୟରେ ହୁଏତ ସେମାନେ ଅନଇଜି ଫିଲ୍ କରୁଛନ୍ତି।
ଓକେ, ତେଣୁ ଦେହ ଅସୁସ୍ଥ ହୋଇଥାଇପାରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଯିଏକି ତମାମ ଅପଡେଟ୍ ଦେଉଥିଲେ ଯାହା ଖବର ଆସି ପହଞ୍ଚି ସମ୍ବଲପୁର। ସମ୍ବଲପୁରରେ ପୋଲିସ କନେଷ୍ଟବଳ ଇଣ୍ଟରଭ୍ୟୁ ବେଳେ ଦୁଇ ଜଣ ଯୁବକ ଅସୁସ୍ଥ ହୋଇଥିବାର ଖବର ଆସି ପହଞ୍ଚୁଛି।